ପୁରା ପ୍ଲାନ୍ ରଚିଥିଲା ଏ ଯେଉଁ ପତ୍ନୀ ରହିଛି ସୋନମ ଏବଂ ନିଜ ପ୍ରେମିକ ଏବଂ ତାର କିଛି ସହଯୋଗୀଙ୍କ ସହିତ। ଇଏ ବାହାଘର ସମୟର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ମେ 11 ତାରିଖରେ ଉଭୟଙ୍କର ବାହାଘର ହୋଇଥିଲା ଏବଂ ଏ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। ଆପଣ ରାଜାଙ୍କ ମୁହଁରେ ଖୁସି ଦେଖିପାରୁଛନ୍ତି, କିନ୍ତୁ ସୋନମ ଏଇ ବାହାଘରରେ ଖୁସି ନଥିବା ସ୍ପଷ୍ଟ ଜଣାପଡ଼ୁଛି। ତାଙ୍କ ଚେହେରା, ତାଙ୍କ ମୁହଁକୁ ଭଲ ଭାବରେ ଦେଖିଲେ ଜଣାପଡ଼ିପାରିବ ଯେ ବାହାଘରେ ହୁଏତ ସୋନମ ଖୁସି ନଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ସ୍ୱାମୀଙ୍କୁ ହିଁ ହତ୍ୟା କରିଛନ୍ତି। 11 ତାରିଖରେ ବାହାଘର ହୋଇଥିଲା, 20 ତାରିଖରେ ହନିମୁନ୍ ପାଇଁ ଉଭୟ ଯାଇଥିଲେ ମେଘାଳୟକୁ ଏବଂ 23 ତାରିଖରେ ଖବର ଆସିଥିଲା ଯେ ରାଜା ନିଖୋଜ ହୋଇଯାଇଛନ୍ତି। ସୋନମ ନିଖୋଜ ଥିବା ସହିତ ତାଙ୍କର କୌଣସି ପତ୍ତା ମଧ୍ୟ ମିଳିନଥିଲା, ଫୋନ୍ ସୁଇଚ୍ ଅଫ୍ ମଧ୍ୟ ରହିଥିଲା। ପରିବାର ଲୋକେ ପରବର୍ତ୍ତୀ ସମୟରେ ଯେତେବେଳେ ଅପହରଣ ମାମଲା ରୁଜୁ କରୁଛନ୍ତି, ପୋଲିସ ତଦନ୍ତ ଆରମ୍ଭ କରୁଛି, ଠିକ୍ ଜୁନ୍ 2 ତାରିଖରେ ଗୋଟିଏ ଖାଇ ନିକଟରୁ ରାଜାଙ୍କର ଶବ ମିଳିଥିଲା ଏବଂ ଇଏ ହେଉଛନ୍ତି ସେଇ ଚାରି ଅଭିଯୁକ୍ତ ସୋନମ ସହିତ ଯେଉଁମାନେ ଗିରଫ ହୋଇଛନ୍ତି, ଆନନ୍ଦ କୁର୍ମୀ, ବିଶାଲ ଚୌହାନ, ରାଜ କୁଶୱା ଏବଂ ଆକାଶ ରାଜପୁତ। ଏବଂ ରାଜ କୁଶୱା ଇଏ ହେଉଛନ୍ତି ସୋନମ ରଘୁବଂଶୀଙ୍କର ପ୍ରେମିକ ଏବଂ ଇଏ ପୁରା ପରକୀୟା ପ୍ରୀତି ବା ରାଜ କୁଶୱାର ହିଁ ସବୁକିଛି ପ୍ଲାନ୍ ବୋଲି କୁହାଯାଉଛି। ମାଷ୍ଟର ମାଇଣ୍ଡ ରାଜ କୁଶୱା ଥିଲା ବୋଲି କୁହାଯାଉଛି। ସୋନମଙ୍କ ସହିତ ମିଶି ଇଏ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା ହତ୍ୟାକାଣ୍ଡର, ଆଉ ତାକୁ ସହଯୋଗ କରିଥିଲେ ଆକାଶ ରାଜପୁତ, ବିଶାଲ ଚୌହାନ ଏବଂ ଆନନ୍ଦ କୁର୍ମୀ। ଏମାନଙ୍କୁ ଗିରଫ କରାଯାଇଛି। ଏବଂ କାହିଁକି ମାରିଲା ସ୍ୱାମୀ ରାଜାଙ୍କୁ ସୋନମ, କାହା ସହିତ ମିଶି ହତ୍ୟା କଲା, କେମିତି ଥିଲା ଏହି ଷଡ଼ଯନ୍ତ୍ର, ଏ ଦିଗରେ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। କିନ୍ତୁ ଇଏ ହେଉଛି ହତ୍ୟାକାରୀ, ସେଇ ଚାରିଜଣ ହତ୍ୟାକାରୀ ଯିଏ ରାଜାଙ୍କର ପତ୍ନୀ ସୋନମ ରଘୁବଂଶୀଙ୍କ ସହିତ ମିଶି ରାଜାଙ୍କୁ ହତ୍ୟା କରିଛନ୍ତି। ଜୁନ୍ 2 ତାରିଖରେ ରାଜାଙ୍କର ଶବ ଯେତେବେଳେ ଗୋଟେ ଖାଇ ନିକଟରୁ ମିଳିଥିଲା, ସେତେବେଳେ ପୋଲିସ ଯେତେବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ସେଠି ଅନୁଧ୍ୟାନ କରୁଛି, ଅନେକ କିଛି ପ୍ରମାଣ ମଧ୍ୟ, ସନ୍ଦେହ ମଧ୍ୟ ବଢ଼ିଥିଲା ସୋନମଙ୍କ ଆଡ଼କୁ। ଏବଂ ସୋନମ ପରବର୍ତ୍ତୀ ସମୟରେ ଗାଜିପୁର ଦେଇ ବାରାଣାସୀରେ ପହଞ୍ଚିବା ପରେ ନେପାଳ ଯିବାକୁ ଯୋଜନା କରୁଥିଲେ ଆଉ ଗାଜିପୁର ରାସ୍ତା କଡ଼ରେ ଥିବା ଗୋଟେ ଢାବାକୁ ସେ ଯାଇଥିଲେ ଆଉ ଢାବାର ମାଲିକ ଯିଏ ରହିଥିଲେ ତାଙ୍କୁ ମୋବାଇଲ ଫୋନ୍ ମାଗିଥିଲେ ଗୋଟେ କଲ୍ କରିବା ପାଇଁ। ଆଉ ମୋବାଇଲରେ ଯେତେବେଳେ ସେ କଥା ହେଉଥିଲେ, ସେଇ ସମୟରେ ଢାବାର ଯିଏ ମାଲିକ ରହିଥିଲେ ତାଙ୍କୁ ସନ୍ଦେହ ହୋଇଥିଲା ସୋନମଙ୍କ ଉପରେ। ସେ ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ସୋନମ ମଧ୍ୟ ଗିରଫ ହୋଇଛି। ଆଉ ତା ସହିତ ଇଏ ହତ୍ୟାକାଣ୍ଡରେ ସାମିଲ ଥିବା ଅନ୍ୟ ଚାରି ଅଭିଯୁକ୍ତ ଆନନ୍ଦ କୁର୍ମୀ, ବିଶାଲ ଚୌହାନ, ରାଜ କୁଶୱା ଯିଏକି ସୋନମଙ୍କର ପ୍ରେମିକ ଆଉ ଆକାଶ ରାଜପୁତ, ଏ ଚାରି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ରାଜାଙ୍କ ପରିବାର କଳ୍ପନାରେ ସୁଦ୍ଧା ଚିନ୍ତା କରିନଥିଲେ ଯେ ଯେଉଁ ଝିଅକୁ ସାତ ଜନମର ସାଥୀ କରିଛି ପୁଅ, ସିଏ ସେଇ ସ୍ତ୍ରୀ ହିଁ ତାଙ୍କୁ ହତ୍ୟା କରିବ। ଏବଂ ଇଏ ହନିମୁନକୁ ନେଇ କେମିତି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ସ୍ତ୍ରୀ, ତାର ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି।